ବାହାଘରକୁ ଆଉଟଡେଟେଡ୍ କହିଲେ ଜୟା। କହିଲେ, ନାତୁଣୀକୁ ଜମା ବାହା ଦେବିନି। ଜୟା ବଚ୍ଚନ ନିଜ ମତ ରଖିବାରେ ତାଙ୍କର କାହାକୁ ବି ଭୟ ନଥାଏ। ତାଙ୍କର ସ୍ପଷ୍ଟ କଥା ପାଇଁ ସେ ଅନେକ ବାର ସମାଲୋଚନାର ଶିକାର ବି ହୋଇଛନ୍ତି। ଏବେ ଆଉ ଏକ କଥାକୁ ନେଇ ଖବର ଆସିଛି। ଏକ ଇଭେଣ୍ଟରେ ଯୋଗ ଦେବାକୁ ଯାଇ ବିବାହ, ପରିବାର ଉପରେ ସ୍ପଷ୍ଟ ମତ ରଖିଥିଲେ ଜୟା। କହିଥିଲେ, ପ୍ରକୃତରେ ବାହାଘର ଏକ ଆଉଟଡେଟେଡ୍ କନସେପ୍ଟ। ମୁଁ କେବେ ହେଲେ ବି ମୋ ନାତୁଣୀକୁ ବାହା କରିବାକୁ ଦେବିନି। ସେ ସ୍ୱାଧୀନ ଭାବରେ ତା ଜୀବନକୁ ବଞ୍ଚିବ। ବିବାହ ତା ନିଷ୍ପତ୍ତି ଉପରେ ନିର୍ଭର କରେ। ଏହାପରେ ଜଣେ ମହିଳା ତାର ପିଲାର ଯତ୍ନ କିପରି ନେବ ତା ଉପରେ ପ୍ରଶ୍ନ କରାଯାଇଥିଲା। ଜୟା କହିଥିଲେ, ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦମ୍ପତିଙ୍କ ଭିତରେ ପ୍ରେମ ଆଉ ଭଲ ପାଇବା ରହିବା ଦରକାର। ଆମ ସମୟରେ ଭଲ ପାଇବା ଥାଉ କି ନଥାଉ, ପିଲା ଓ ପରିବାରର ଦାୟିତ୍ୱ ନେବାକୁ ପଡୁଥିଲା। ଏବେକା ଜେନେରେସନ ଆଡଭାନ୍ସ, ସେମାନେ ବିବାହ ପୂର୍ବରୁ ସବୁ କଥା ଶିଖିକି ଆସୁଛନ୍ତି। ତେଣୁ ଏ ବାବଦରେ ସେମାନଙ୍କୁ କିଛି ବି ସମସ୍ୟା ହେବନି। ଜୟା କହିଥିଲେ, ଅବଶ୍ୟ ବିବାହ ଦିଲ୍ଲୀର ଲଡ୍ଡୁ ଭଳି, ଏହାକୁ ଯିଏ ଖାଇଲା ସେ ସମସ୍ୟାରେ ପଡ଼ିଲା, ଯିଏ ନ ଖାଇଲା ସେ ପଶ୍ଚାତାପ କଲା।